ସେ ଉପରେ ଡିସ୍କସନ୍ କରିବା। ଉଫୁ, ଏଠି ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା। ଆଚ୍ଛା ଦେଖ, ଯେଉଁ ପିମ୍ପୁଡ଼ି କାମୁଡ଼ିଲା, ଦେଖ ଏଇଟା ଗୋଟିଏ ଏକ୍ଜାମ୍ପଲ୍, ମାନେ ୟାରି ଭିତରେ ଏଇ ଯେଉଁ ପିମ୍ପୁଡ଼ି କାମୁଡ଼ିଲା। ସମସ୍ତଙ୍କୁ ସ୍ୱାଗତ। ଆମର ଯେଉଁ ଦଶମ ଶ୍ରେଣୀର ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯେଉଁଟା ନିୟନ୍ତ୍ରଣ ଓ ସମନ୍ୱୟ ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍, ସେଇ ଚାପ୍ଟରର ଡିସ୍କସନ୍ ଆଗକୁ ନେବା। ଦେଖ, ମୁଁ ପୂର୍ବ ଭିଡ଼ିଓରେ ଏଇ ଯେଉଁ ନିୟନ୍ତ୍ରଣ ଓ ସମନ୍ୱୟର ଗୋଟିଏ ପାର୍ଟ ମୁଁ ଯେଉଁଟା କରିଥିଲି ପୂର୍ବ ଭିଡ଼ିଓରେ, ସେଥିରେ ମୁଁ ବେସିକ୍ କନସେପ୍ଟ କଥା କହିଥିଲି, ମାନେ ନିୟନ୍ତ୍ରଣ ସମନ୍ୱୟ ଉପରେ ବେସିକ୍ କନସେପ୍ଟ ସେଇଟାରେ ମୁଁ ବୁଝେଇଛି, ମାନେ ନିୟନ୍ତ୍ରଣ ସମନ୍ୱୟରେ ହୁଏ କ'ଣ ଏବଂ କିପରି କ'ଣ କ'ଣ ରହିଛି ସବୁ କଥା। ତ ସେଇଟା ମୁଖ୍ୟ ଭିଡ଼ିଓଟା, ତାକୁ ନିଶ୍ଚିତ ଦେଖିବ ଯଦି ଦେଖିନ। ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ ଆସୁଛି, ଏଇ ଥମ୍ବନେଲ୍ ଉପରେ ସେ ଭିଡ଼ିଓ ହେଇଛି ଏବଂ ସେ ଭିଡ଼ିଓଟା ଏଇ ପଞ୍ଚମ ଅଧ୍ୟାୟର ପ୍ଲେ ଲିଷ୍ଟରେ ପାଇଯିବ, ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟର ପ୍ଲେ ଲିଷ୍ଟରେ ପାଇଯିବ। ଠିକ୍ ଅଛି, ତ ଆଜି କ'ଣ ଡିସ୍କସନ୍ କରିବା? ଦେଖ, ଆଜି ପୁରା ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବା। ମୁଁ ନର୍ମାଲି ଯେତିକି ସବୁ ଲାଇଫ୍ ପ୍ରୋସେସ୍ ରହିଛି, ଜୀବନ ପ୍ରକ୍ରିୟା, ସେଠି ମୁଁ ପ୍ରଥମେ ପ୍ରାଣୀମାନଙ୍କ କଥା ଡିସ୍କସନ୍ କରେ, ତାପରେ ଉଦ୍ଭିଦମାନଙ୍କ କଥା ଡିସ୍କସନ୍ କରେ। ତ ସେ ପରିବହନ ସଞ୍ଚାଳନ କ୍ଷେତ୍ରରେ କରିଥିଲି, ତାପରେ ଆମର ଯେଉଁ ରହିଲା ରେଚନ, ସେ କ୍ଷେତ୍ରରେ କରିଥିଲି। ତ ଏଠି ବି ଠିକ୍ ସେଇଆ କରିବା। କାହିଁକି ମୁଁ ସେଇଆ କରୁଛି ନା, ଯେହେତୁ ଆମେ ମଣିଷ, ଆମେ ପ୍ରାଣୀରେ ଅନ୍ତର୍ଗତ, ଅର୍ଥାତ୍ ପ୍ରାଣୀ ଅଣ୍ଡରରେ ଆମେ ଯାଉଛନ୍ତି, ଆନିମାଲ ଅଣ୍ଡରରେ ଯାଉଛନ୍ତି। ତ ସେଇଥିପାଇଁ ଯେ ଆମ ନିଜ କଥାଟା ଆମକୁ ବୁଝିବା ପାଇଁ ଟିକେ ସୁବିଧା ହେବ, ସେଇଥିପାଇଁ ମୁଁ ସବୁବେଳେ ପ୍ରାଣୀମାନଙ୍କ କଥା ଆଗେ ଡିସ୍କସନ୍ କରେ ଲାଇଫ୍ ପ୍ରୋସେସ୍ରେ, ତାପରେ ଉଦ୍ଭିଦମାନଙ୍କ କଥାକୁ ଆଣେ। କାହିଁକିନା ପ୍ରାଣୀମାନଙ୍କ କଥା ବୁଝିଗଲା ପରେ ତାକୁ ଆମେ ରିଲେଟ୍ କରିପାରନ୍ତି ଉଦ୍ଭିଦମାନଙ୍କ କ୍ଷେତ୍ରରେ। ତ ଠିକ୍ ଅଛି, ପ୍ରଥମେ ମୁଁ ମଣିଷରେ ନିୟନ୍ତ୍ରଣ ସମନ୍ୱୟ କେମିତି ଡିସ୍କସନ୍ କରିବି। ଦେଖ, ଏଠି ପ୍ରାଣୀ କଥା କେବଳ ମଣିଷ କଥା ହିଁ ଦେଇଛି, ଅଲଗା କିଛି ଅଲଗା କୌଣସି ପ୍ରାଣୀ କଥା ନାହିଁ। ତ ପୁରା ଡାଇରେକ୍ଟଲି ମଣିଷରେ ନିୟନ୍ତ୍ରଣ ସମନ୍ୱୟ ଉପରେ ଆଜି ଡିସ୍କସନ୍ କରିବା। ତ ଏଠି କ'ଣ ମୁଁ ଡିସ୍କସନ୍ କରିବି ଯେ ଯେଉଁ ଆମର ରହିଛି ଦୁଇଟି ପଦ୍ଧତି, ସେ କଥା କହିବି, ଆଉ ସ୍ନାୟବିକ ପଦ୍ଧତି ଉପରେ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ତ ଲକ୍ଷ୍ୟ କର, ଦେଖ, ମଣିଷରେ ନିୟନ୍ତ୍ରଣ ଓ ସମନ୍ୱୟ ଦୁଇଟି ପଦ୍ଧତିରେ ହୁଏ। ମୁଁ ଅଲରେଡ଼ି ଏଟା କହିଛି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଦୁଇଟି ପଦ୍ଧତିରେ ହୁଏ। କ'ଣ ସେ ଦୁଇଟି ପଦ୍ଧତି ମୁଁ କହିଦେଉଛି ଖାଲି ସାଙ୍ଗେ ସାଙ୍ଗେ, ତାପରେ ଆମେ ଫାଷ୍ଟ ପଦ୍ଧତିକୁ ଯିବା। ଦେଖ, ଦୁଇଟି ପଦ୍ଧତିରେ ହୁଏ, ଦୁଇଟି ପଦ୍ଧତିରେ ହୁଏ। କ'ଣ କ'ଣ ଦୁଇଟା ପଦ୍ଧତି ନା, ଏକରେ ହେଉଛି ସ୍ନାୟବିକ ପଦ୍ଧତି, କହିଥିଲି ପୂର୍ବ ଭିଡ଼ିଓରେ ମୁଁ କହିଥିଲି ସ୍ନାୟବିକ ପଦ୍ଧତି। ଦୁଇରେ ହେଲା ରାସାୟନିକ ପଦ୍ଧତି। ସ୍ନାୟବିକ ପଦ୍ଧତି, ରାସାୟନିକ ପଦ୍ଧତି। ଦେଖ, ସ୍ନାୟବିକ ପଦ୍ଧତିକୁ ଇଂଲିଶରେ କହନ୍ତି ନର୍ଭସ୍ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍, ଆଉ ରାସାୟନିକ ପଦ୍ଧତିକୁ କେମିକାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ବା ହର୍ମୋନାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍, ମୁଁ ପୂର୍ବ ଭିଡ଼ିଓରେ କହିଛି। ଆଚ୍ଛା, ସ୍ନାୟବିକ ପଦ୍ଧତି ପାଇଁ ଯେଉଁ ତନ୍ତ୍ର ରହିଛି ଆମର, କ'ଣ ତନ୍ତ୍ର? ସେ ତନ୍ତ୍ରଟା ହେଉଛି ସ୍ନାୟୁତନ୍ତ୍ର। ଏଟା ବି ମୁଁ କହିଥିଲି, ସ୍ନାୟୁତନ୍ତ୍ର ରହିଛି ୟା ପାଇଁ। ଆଉ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ହେବା ପାଇଁ ରହିଛି ଆମର ଅନ୍ତଃସ୍ରାବୀ ତନ୍ତ୍ର, ଅନ୍ତଃସ୍ରାବୀ ତନ୍ତ୍ର ରହିଛି। ଠିକ୍ ଅଛି, ତ ଏସବୁ କଥା ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ ଆଜି ସ୍ନାୟବିକ ପଦ୍ଧତି ଉପରେ ଡିଟେଲ୍ ଡିସ୍କସନ୍ କରିବା, ସେଟା ସରିଲେ ପୁଣି ରାସାୟନିକ ପଦ୍ଧତି ଉପରେ ଡିସ୍କସନ୍ କରିବା। ଦେଖ, ପ୍ରତିଟି ପାର୍ଟ ଏବଂ ପ୍ରତିଟି ଅଂଶ ବହୁତ ଇଣ୍ଟରେଷ୍ଟିଂ ଅଛି, ଇମ୍ପୋର୍ଟାଣ୍ଟ ଅଛି, ଇଣ୍ଟରେଷ୍ଟିଂ ମଧ୍ୟ ଅଛି, ବୁଝିବାକୁ ବହୁତ ଭଲ ଲାଗିବ, ଆରାମସେ ବୁଝିପାରିବ। ଦେଖ, ବର୍ତ୍ତମାନ ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ଉପରେ ଡିସ୍କସନ୍ କରିବା। ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ଓ ସମନ୍ୱୟ ଏଇଟା ଡିସ୍କସନ୍ କରିବା। ଦେଖ, ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ପାଇଁ ଯେଉଁ ତନ୍ତ୍ର ରହିଛି, ସେ ତନ୍ତ୍ରର ନାମ ମୁଁ ସେଇଠି ତ କହିଲି, ତ ଏଇଠି ଆଉ ଥରେ କହିଦେଉଛି। ସିଷ୍ଟମ ତନ୍ତ୍ରର ନାମ ହେଲା କ'ଣ ନା ସ୍ନାୟୁତନ୍ତ୍ର, ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ, ନର୍ଭସ୍ ସିଷ୍ଟମ। ଆଚ୍ଛା, ଆଉ ହୁଏ କାହା ଦ୍ୱାରା ଏ କାର୍ଯ୍ୟ? ସ୍ନାୟୁତନ୍ତ୍ରର କେଉଁ ଅଂଶ ଦ୍ୱାରା ଆମର ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ହୁଏ ନା ସ୍ନାୟୁ କୋଷ ଦ୍ୱାରା ହୁଏ। ସ୍ନାୟୁ କୋଷ ବା ଯାହାକୁ କହନ୍ତି ନ୍ୟୁରନ୍, ନ୍ୟୁରନ୍ ଦ୍ୱାରା ସମ୍ପାଦିତ ହୁଏ, ନ୍ୟୁରନ୍ ଦ୍ୱାରା ସମ୍ପାଦିତ ହୁଏ। ଯେତେ ବି ଆମର ସ୍ନାୟୁ ରିଲେଟେଡ୍ ଅଙ୍ଗ ରହିଛି, ମାନେ ସ୍ନାୟୁତନ୍ତ୍ର ଅଙ୍ଗ ରହିଛି, ସେସବୁ ସ୍ନାୟୁ କୋଷ ବା ନ୍ୟୁରନ୍ ଦ୍ୱାରା ଗଠିତ। ନ୍ୟୁରନ୍ ହେଉଛି ତାର ଗାଠନିକ ଏବଂ କ୍ରିୟାତ୍ମକ ଏକକ। ତ ତନ୍ତ୍ରର ନାମ ସ୍ନାୟୁତନ୍ତ୍ର, କାର୍ଯ୍ୟ ହୁଏ ସ୍ନାୟୁତନ୍ତ୍ର, ସ୍ନାୟୁ କୋଷ ବା ନ୍ୟୁରନ୍ ଦ୍ୱାରା। ତ ଏ କଥା ମୁଁ ଅଲରେଡ଼ି ଏକୁ ବି କହିଥିଲି, ମୁଁ ଏସବୁ କଥା ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ ଦେଖ, ବର୍ତ୍ତମାନ ସ୍ନାୟବିକ ପଦ୍ଧତିରେ ମଣିଷର ଯେଉଁ ନିୟନ୍ତ୍ରଣ ସମନ୍ୱୟ ହୁଏ, ତାର ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ସେ ଏକ୍ଜାମ୍ପଲ୍ ଆମେ ବହୁତ କିଛି ବୁଝିବା। ଏକ୍ଜାମ୍ପଲ୍କୁ ମୁଁ କହିଦେଉଛି, ତାପରେ ସେ ଏକ୍ଜାମ୍ପଲ୍ ଭିତରେ କ'ଣ କ'ଣ ସବୁ ଲୁଚିକି ରହିଛି ମୁଁ ଡିଟେଲ୍ସ କହୁଛି। ଦେଖ, ଆମେ ନର୍ମାଲି ଜାଣିଛନ୍ତି ଯେ ଏମିତି ଗୋଟେ ଭଲ ବାସ୍ନା, ବିଶେଷ କରିକି ମଲ୍ଲି ଫୁଲ ହେଉ କିମ୍ବା ଯେକୌଣସି ମାନେ ବାସ୍ନାଯୁକ୍ତ ଫୁଲର ବାସ୍ନା ଯଦି ଆମ ନାକରେ ବାଜେ, ତାହେଲେ ଆମେ ତାକୁ କ'ଣ ବହୁତ ଆକର୍ଷିତ ହୁଅନ୍ତି ସେ ଆଡ଼କୁ, ବାସ୍ନା ଆଡ଼କୁ, ଏବଂ ତାକୁ ସେ ବାସ୍ନାକୁ ଆମେ ଶୁଙ୍ଘିବାକୁ ଚାହାନ୍ତି। ମଲ୍ଲି ଫୁଲର ବାସ୍ନା ଆମକୁ ଆକର୍ଷଣ କରେ। କିନ୍ତୁ ଯଦି ଦେଖିବ କୌଣସି ପଚା ଜିନିଷ, ପଚା ଶବ ହେଉ କିମ୍ବା ପଚାସଢ଼ା ଜିନିଷର ଦୁର୍ଗନ୍ଧଟା ଆମକୁ ବହୁତ ଖରାପ ଲାଗେ ଏବଂ ସେଠି ଆମେ ନାକରେ ହାତ ଦେଇ ଦିଅନ୍ତି ବା ତାଠୁ ସେ ଦୁର୍ଗନ୍ଧଠାରୁ ଆମେ ଦୂରକୁ ପଳେଇ ଆସନ୍ତି। ଆଚ୍ଛା, ଠିକ୍ ସେମିତି କୌଣସି ଗୋଟେ ଭଲ ଚିତ୍ର ବା ଫୁଲ, ସୁନ୍ଦର ଫୁଲ ହେଉ କି ସୁନ୍ଦର ଦୃଶ୍ୟକୁ ଆମେ ଦେଖିବା ପାଇଁ ଏକଦମ ନିରେଖିକି ଅନେଇକି ରହିଥାଉ। ଆମକୁ ଭଲ ଲାଗେ ଦେଖିବା ପାଇଁ, ଆମେ ତାକୁ ବାରମ୍ବାର ଦେଖୁ। କିନ୍ତୁ ଯଦି କୌଣସି ପୋକ କିମ୍ବା କିଛି ଧୂଳି ଇତ୍ୟାଦି, ଧୂଆଁ ଇତ୍ୟାଦି ଯଦି ଆଖି ଆଗକୁ ପଳେଇ ଆସେ, ତ ଆଖି ପତା ଆମର ଅଟୋମେଟିକ୍ ଆପେ ଆପେ କ'ଣ ହୁଏ ନା ବନ୍ଦ ହେଇଯାଏ। ତ ଏମିତି କେତେଟା ଏକ୍ଜାମ୍ପଲ୍ ଯେଉଁ ମୁଁ କହିଲି, କୌଣସି ଭଲ ବାସ୍ନାକୁ ଆମେ ଶୁଙ୍ଘିବାକୁ ଚାହାନ୍ତି, ପଚା ବାସ୍ନା ବା ଦୁର୍ଗନ୍ଧ ଠାରୁ ଆମେ ଦୂରେଇ ଯାଆନ୍ତି, ଭଲ ଜିନିଷକୁ ନିରେଖେଇ ଦେଖନ୍ତି। ଯଦି ହଠାତ୍ ଆଖି ପାଇଁ ବିପଦ ସୃଷ୍ଟି କରୁଥିବା କୌଣସି ପଦାର୍ଥ ଆଖି ପାଖକୁ ପଳେଇ ଆସେ, ଆଖି ପତା ଆପେ ଆପେ ବନ୍ଦ ହେଇଯାଏ। ତ ଇଏ ସବୁ ଯେଉଁ କାର୍ଯ୍ୟ ହେଉଛି, ଇଏ ସ୍ନାୟବିକ ପଦ୍ଧତିରେ, ଅର୍ଥାତ୍ ଏ ଯେଉଁ ସ୍ନାୟୁତନ୍ତ୍ର ଦ୍ୱାରା ଏ କାର୍ଯ୍ୟ ଗୁଡ଼ିକ ହେଉଛି। ତ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ମୁଁ କହିଲି, ଏ କାର୍ଯ୍ୟ ଗୁଡ଼ିକ କାହା ଦ୍ୱାରା ହେଉଛି? ଦେଖ, ଦୁଇଟି ଅଂଶ ଦ୍ୱାରା ହେଉଛି। ତ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ମୁଁ ଏକ୍ଜାମ୍ପଲ୍ ଗୁଡ଼ା କହିଲି, ଦେଖ, ଏକ୍ଜାମ୍ପଲ୍ ମୁଁ ଏଠି ଲେଖିଲି ନାହିଁ। ସେ ମଲ୍ଲି ଫୁଲର ବାସ୍ନା ହେଉ କି ପଚା ଶବର ଦୁର୍ଗନ୍ଧ ହେଉ କି ସୁନ୍ଦର ଫୁଲର ଗୋଟେ ସୁନ୍ଦର ଫୁଲ ବା ସୁନ୍ଦର ଦୃଶ୍ୟକୁ ଯେଉଁ ଅନେଇବା କିମ୍ବା ଆଖି ଆଗକୁ କିଛି ଗୋଟେ ଜିନିଷ ଆସିଲେ ଆଖି ପତା ବନ୍ଦ ହେଇଯିବ, ଏଇସବୁ ଯେଉଁ କାର୍ଯ୍ୟ ଏଇଗୁଡ଼ା ସବୁ, ଇଏ କାର୍ଯ୍ୟ, ଏହି କାର୍ଯ୍ୟ ଗୁଡ଼ିକ କାହା ଦ୍ୱାରା ହୁଏ ନା ଏହି କାର୍ଯ୍ୟ ଗୁଡ଼ିକ ଦୁଇଟି ଅଂଶ ଦ୍ୱାରା ହୁଏ। କ'ଣ ଦୁଇଟି ଅଂଶ ନା ଆମର ସ୍ନାୟୁ ଓ ସମ୍ବେଦକ ଅଙ୍ଗ। ଦେଖ, ସ୍ନାୟୁ ଓ ସମ୍ବେଦକ ଅଙ୍ଗ ଦ୍ୱାରା ହୁଏ। ସମ୍ବେଦକ ଅଙ୍ଗ ଗୁଡ଼ିକୁ ମଧ୍ୟ କହନ୍ତି ଗ୍ରାହୀ ଅଙ୍ଗ। ଗ୍ରାହୀ ଅଙ୍ଗ ଆମର ପାଞ୍ଚଟା ରହିଛି, ତମେ ଅଲରେଡ଼ି ଜାଣିଛ, ଯାହାକୁ ପଞ୍ଚ ଇନ୍ଦ୍ରିୟ ମଧ୍ୟ କହନ୍ତି। ଆଖି, କାନ, ନାକ, ଜିଭ, ଚର୍ମ। ଆଖି, କାନ, ନାକ, ଜିଭ, ଚର୍ମ, ଏଇ ଯେଉଁ ରହିଲା ପାଞ୍ଚଟି ସମ୍ବେଦକ ଅଙ୍ଗ। ଦେଖ, ଏଇ ଅଙ୍ଗ ଗୁଡ଼ିକ ଦ୍ୱାରା ହିଁ ଆମେ ପରିବେଶରେ ଘଟୁଥିବା ଯେକୌଣସି ଘଟଣା ଉପରେ ଆମେ ଅବଗତ ହୁଅନ୍ତି ବା ଘଟଣା ସମ୍ବନ୍ଧରେ ଜାଣିପାରନ୍ତି। ଯଦି ଏଇ ପାଞ୍ଚଟା ଅଙ୍ଗ ଅକାମୀ ହେଇଯିବ, ପରିବେଶରେ କ'ଣ ଘଟୁଛି ଆମେ କିଛି ବି ଜାଣିପାରିବା ନାହିଁ। ତ ପରିବେଶର ଯେକୌଣସି ଘଟଣା ଏଇ ସମ୍ବେଦକ ଅଙ୍ଗ ତାକୁ ଗ୍ରହଣ କରେ, ତାପରେ ସ୍ନାୟୁ ମାଧ୍ୟମରେ ତାହା ଖବର ଦିଏ। ଆମର ଯେଉଁ ରହିଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ସେଠି ଖବର ଦିଏ। ସେଇ ଅନୁଯାୟୀ ପୁଣି ସ୍ନାୟୁ ମାଧ୍ୟମରେ କାର୍ଯ୍ୟକାରୀ ଅଙ୍ଗ ପାଖରେ ଆସିକି କଥା ପହଞ୍ଚିଲେ କାର୍ଯ୍ୟ ହୁଏ। ତ ଏ କଥା ମୁଁ ଡିଟେଲ୍ସ କହିବି, ଜଷ୍ଟ କହିବି, ଅଳ୍ପ ସମୟ ପରେ କହିବି। ତ ଏଠି ସିମ୍ପଲ୍ ଖାଲି ବୁଝ କ'ଣ ସିମ୍ପଲି ନା ସମ୍ବେଦକ ଅଙ୍ଗ ଏବଂ ସ୍ନାୟୁ ଏଇ ଦୁଇଟା ଅଂଶ ଦ୍ୱାରା ଇଏ ସବୁ କାର୍ଯ୍ୟ ହେଉଛି, ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ମୁଁ ଏଠି ଚାରିଟା କହିଲି। ତ ସିମ୍ପଲି ଏଠି ଜଣାପଡ଼ିଯାଉଛି ଯେ ତୁମେ ଉତ୍ତର ଦେଇପାରିବ। ଦେଖ କ'ଣ ନା ଆମର, ଦେଖ ଏଇଟା କ୍ୱେଶ୍ଚନ୍, ଆମର ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ସ୍ନାୟୁତନ୍ତ୍ର ଗଠିତ। ସ୍ନାୟୁତନ୍ତ୍ର ଗଠିତ। ଦେଖ, ସ୍ନାୟୁତନ୍ତ୍ରର କାର୍ଯ୍ୟ ଗୁଡ଼ିକ ଯେହେତୁ ସ୍ନାୟୁ ଏବଂ ସମ୍ବେଦକ ଅଙ୍ଗ ଦ୍ୱାରା ହେଉଛି, ତ ସେଇ ଦୁଇଟି ଅଂଶକୁ ନେଇକି ହିଁ ସ୍ନାୟୁତନ୍ତ୍ର ଗଠିତ। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଏ ପରୀକ୍ଷାରେ ବହୁତ ଥର ଆଗରୁ ପଡ଼ିଛି, ପଡ଼ିବାର ବି ଚାନ୍ସ ରହୁଛି। ତ ଆମର ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ସ୍ନାୟୁତନ୍ତ୍ର ଗଠିତ। ଆମର ସ୍ନାୟୁ ଓ ସମ୍ବେଦକ ଅଙ୍ଗ ଦ୍ୱାରା ସ୍ନାୟୁତନ୍ତ୍ର ଗଠିତ। ତ ଦେଖ, ତ ଏଠୁ ଆମେ କ'ଣ ବୁଝିଗଲେ ନା ପରିବେଶରେ ଯାହା ସବୁ ଘଟଣା ଘଟୁଛି, ସେ ଘଟଣା ଗୁଡ଼ିକ ସମ୍ବନ୍ଧରେ ଆମେ ଅବଗତ ହେଉଛନ୍ତି ଏଇ ଯେଉଁ ସମ୍ବେଦକ ଅଙ୍ଗ ବା ଗ୍ରାହୀ ଅଙ୍ଗ ଦ୍ୱାରା। ଦେଖ, ସମ୍ବେଦକ ଅଙ୍ଗ ଆମର କ'ଣ କ'ଣ ନା ଆଖି, କାନ, ନାକ, ଜିଭ, ଚର୍ମ। ଆଖି, କାନ, ନାକ, ଜିଭ, ଚର୍ମ। ତ ଇଏ ପାଞ୍ଚଟି ହେଉଛି ଆମର ଗ୍ରାହୀ ଅଙ୍ଗ ବା ସମ୍ବେଦକ ଅଙ୍ଗ। ଏଇ ଅଙ୍ଗ ଗୁଡ଼ିକ ଦ୍ୱାରା ପରିବେଶର ଯେକୌଣସି ଘଟଣାକୁ ଆମେ ଜାଣିପାରୁଛନ୍ତି, ଘଟୁଥିବା ଘଟଣାକୁ ଆମେ ଜାଣିପାରୁଛନ୍ତି ବା ଆମେ ଅବଗତ ହେଉଛନ୍ତି। ତାପରେ କ'ଣ ନା ତଦନୁଯାୟୀ ସେଇ ଯାହା ଘଟଣା ଆମେ ଜାଣିଲେ, ସେଇ ଅନୁଯାୟୀ ଆମେ କ'ଣ କରୁଛନ୍ତି ନା ଆମର ପ୍ରତିକ୍ରିୟା, ଅନୁକ୍ରିୟା ପ୍ରଦର୍ଶନ କରୁଛନ୍ତି। ପରିବେଶ ସହିତ ଖାପ ଖୁଆଇକି ଗୋଟେ ଜୀବଟେ ସେଇ ଅନୁଯାୟୀ କାର୍ଯ୍ୟ କରୁଛି, ଫଳରେ ସେ ବଞ୍ଚିକି ରହୁଛି। ଯଦି ଆମେ ଯାହା ପରିବେଶରେ ଘଟୁଛି ସେ ଅନୁଯାୟୀ ଆମେ ଅନୁକ୍ରିୟା ବା ଖାପ ଖୁଆଇକି ନ କାର୍ଯ୍ୟ କଲେ, ତାହେଲେ ଆମେ ବଞ୍ଚିପାରିବା ନାହିଁ, ଅର୍ଥାତ୍ ଆମର ମୃତ୍ୟୁ ହେଇଯିବ। ତ ଏଇ ଅଙ୍ଗ, ସମ୍ବେଦକ ଅଙ୍ଗ ଦ୍ୱାରା ଆମେ ପରିବେଶର ଘଟୁଥିବା ଘଟଣା ଉପରେ ଅବଗତ ହେଉଛନ୍ତି ଏବଂ ସେଇ ଅନୁଯାୟୀ ଆମେ କ'ଣ କରୁଛନ୍ତି ନା ଅନୁକ୍ରିୟା ପ୍ରଦର୍ଶନ କରୁଛନ୍ତି। ଦେଖ, ପରିବେଶରେ ଯାହା ଘଟୁଛି ସେଟା ମୁଁ କହିଥିଲି ଉଦ୍ଦୀପନା ସେଇଟା। ଆଉ ଆମେ ଯେଉଁ ଯାହା କରୁଛନ୍ତି, ଆମେ ଯେଉଁ କରିକି ଯାହା କରିକି ଆମେ ଆଡ଼ଜଷ୍ଟ ହେଉଛନ୍ତି, ସେଟା ହେଉଛି ଅନୁକ୍ରିୟା। ତ ସିମ୍ପଲି ଦେଖ, ମଲ୍ଲି ଫୁଲର ବାସ୍ନା, ଏଟା ହେଉଛି ଅନୁକ୍ରିୟା। ତ ଆମେ ତାକୁ ଯେଉଁ ଶୁଙ୍ଘିବା ପାଇଁ ଆମେ ଶୁଙ୍ଘୁଛନ୍ତି ବା ଶୁଙ୍ଘିବା ପାଇଁ ଆମେ ଆଟ୍ରାକ୍ଟେଡ଼ ହେଇକି ତା ଆଡ଼କୁ ଯାଉଛନ୍ତି, ଏଟା ହେଉଛି ଆମର ଅନୁକ୍ରିୟା। ସେମିତି ପଚା ଶବର ଦୁର୍ଗନ୍ଧ, ଏଟା ହେଉଛି ଉଦ୍ଦୀପନା। ତାଠୁ ଆମେ ଦୂରେଇ ଆସୁଛନ୍ତି ବା ନାକରେ ହାତ ଦେଇ ଦେଉଛନ୍ତି, ଏଇଟା ହେଉଛି ଅନୁକ୍ରିୟା। ଠିକ୍ ସେମିତି ଏଠି ଯେଉଁ କହିଥିଲି, କ'ଣ କହିଥିଲି ଯେ କୌଣସି ସୁନ୍ଦର ଦୃଶ୍ୟ, ସେଟା ହେଉଛି ଉଦ୍ଦୀପନା। ତାକୁ ଆମେ ଯେଉଁ ଦେଖୁଛନ୍ତି, ନିରୀକ୍ଷିକି ରହିଯାଉଛନ୍ତି, ତା ପାଖରେ ବାରମ୍ବାର ଦେଖୁଛନ୍ତି, ଇଏ ହେଉଛି ଆମର ଅନୁକ୍ରିୟା। ଠିକ୍ ସେମିତି ଆଖି ଆଗକୁ ଯେଉଁ ପୋକଟେ ଉଡ଼ି ଆସିଲା, ସେଟା ହେଉଛି ଅନୁକ୍ରିୟା। ଆଖି ପତା ବନ୍ଦ ହେଇଯିବ, ଏଇଟା ହେଉଛି, ସରି, ଉଲ୍ଟା କହିଦେଲି ଯେ ଆଖି ଆଗକୁ କୌଣସି ପୋକ ଉଡ଼ି ଆସିବା, ଏଇଟା ହେଉଛି ଉଦ୍ଦୀପନା ଏବଂ ଆଖି ବନ୍ଦ ହେଇଯିବ, ଏଇଟା ହେଉଛି ଅନୁକ୍ରିୟା। ତ ଦେଖ, ସିମ୍ପଲି ଆମେ ଏଇ ଯେଉଁ ସମ୍ବେଦକ ଅଙ୍ଗ ଦ୍ୱାରା ସେଗୁଡ଼ା ସବୁ ମାନେ ଅବଗତ ହେଉଛନ୍ତି ସେ ଘଟଣା ଉପରେ ଏବଂ ତଦନୁଯାୟୀ ଅନୁକ୍ରିୟା ପ୍ରଦର୍ଶନ କରିକି ଆମେ ଖାପ ଖାଇ ଚଳୁଛନ୍ତି। ତା ସହିତ ଆମର ଯେଉଁ ସ୍ନାୟୁତନ୍ତ୍ର ଆଉ କ'ଣ କରୁଛି ନା ଆମ ଶରୀରର ଯେଉଁ ଅଙ୍ଗ ଗୁଡ଼ିକ ରହିଛି, ସେ ଅଙ୍ଗ ଗୁଡ଼ିକ ଏବଂ ଶରୀରର ତନ୍ତ୍ର ଗୁଡ଼ିକର କାର୍ଯ୍ୟକୁ ନିୟନ୍ତ୍ରଣ କରେ। ଦେଖ, ଆମର ଅଙ୍ଗ ବିଭିନ୍ନ ଅଙ୍ଗ ରହିଛି, ଅନ୍ୟ ସବୁ ଯେଉଁ ସଂସ୍ଥାନ ରହିଛି, ମାନେ ତନ୍ତ୍ର ଗୁଡ଼ିକ ରହିଛି, ରେଚନ ତନ୍ତ୍ର ହେଉ, ପରିବହନ ସଞ୍ଚାଳନ ତନ୍ତ୍ର ହେଉ କିମ୍ବା ପରିପାକ କଥା ହେଉ, ଏସବୁ ଯେଉଁ ତନ୍ତ୍ର ରହିଛି, ସେଗୁଡ଼ିକର ଯେଉଁ ଅଙ୍ଗ ଗୁଡ଼ିକ ରହିଛି, ସେ ଅଙ୍ଗ ଏବଂ ସେ ତନ୍ତ୍ର ଗୁଡ଼ିକର କାର୍ଯ୍ୟକୁ ମଧ୍ୟ ନିୟନ୍ତ୍ରଣ କରେ ଏଇ ସ୍ନାୟୁତନ୍ତ୍ର। ମୁଁ ଅଲରେଡ଼ି କହିଥିଲି ବି ସେଠି ଫାଷ୍ଟ ଭିଡ଼ିଓରେ। ଏବଂ ଆଉ କ'ଣ ନା ଅଙ୍ଗମାନଙ୍କ ମଧ୍ୟରେ ସମନ୍ୱୟ ମଧ୍ୟ ରକ୍ଷା କରୁଛି। ଦେଖ, ଏଇଥିପାଇଁ ତ ଇଏ ଚାପ୍ଟରକୁ ନିୟନ୍ତ୍ରଣ ସମନ୍ୱୟ କହୁଛନ୍ତି। ତ ନିୟନ୍ତ୍ରଣ ସମନ୍ୱୟ ହିଁ କରୁଛି। ଏଠି କ'ଣ ହେଉଛି ନା ଇଏ ସ୍ନାୟୁତନ୍ତ୍ର ଅନ୍ୟ ସମସ୍ତ ଅଙ୍ଗ ଏବଂ ସମସ୍ତ ତନ୍ତ୍ରର କାର୍ଯ୍ୟକୁ ନିୟନ୍ତ୍ରଣ କରେ ଏବଂ ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରେ। ଅଙ୍ଗ ଏବଂ ତନ୍ତ୍ର ମଧ୍ୟରେ ସମନ୍ୱୟ ରକ୍ଷା କରେ। ଦେଖ, ଆଉ ଗୋଟେ କଥା ଲକ୍ଷ୍ୟ କରିବ, ଆମର ସ୍ନାୟୁତନ୍ତ୍ରର ଯେତିକି ଅଙ୍ଗ ରହିଛି, ସେ ଅଙ୍ଗ ଗୁଡ଼ିକ ସବୁ ଦେଖିବ ପାଟିର ପାଖାପାଖି ଅଛି। ଦେଖ, ପାଟିର ପାଖାପାଖି ଲକ୍ଷ୍ୟ କର। ସ୍ନାୟୁତନ୍ତ୍ର ମୁଁ କହିଲି, ବର୍ତ୍ତମାନ କ'ଣ କହିଲି ନା ସ୍ନାୟୁତନ୍ତ୍ର ଆମର ସ୍ନାୟୁ ଆଉ ସମ୍ବେଦକ ଅଙ୍ଗକୁ ନେଇ ଗଠିତ। ଦେଖ, ସମ୍ବେଦକ ଅଙ୍ଗ ଆଖି, କାନ, ନାକ, ଜିଭ, ଚର୍ମ ଆଉ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ। ତା ସହିତ ଅନ୍ୟ ସ୍ନାୟୁ ଗୁଡ଼ିକ ରହିଛି। ସେଥିରୁ ବାହାରିଥିବା ଯେଉଁ ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଅଛି, ମୁଁ ଆଗକୁ କହିବି ସେଗୁଡ଼ା। ଦେଖ, ଇଏ ସବୁ ଅଙ୍ଗ ଗୁଡ଼ିକ ସ୍ନାୟୁତନ୍ତ୍ର ରିଲେଟେଡ଼ ବା ସ୍ନାୟୁତନ୍ତ୍ର ଯେଉଁ ଅଙ୍ଗ ଗୁଡ଼ିକ ଦ୍ୱାରା ଗଠିତ, ସେ ଅଙ୍ଗ ଗୁଡ଼ିକ ସବୁ ପାଟିର ପାଖାପାଖି ରହିଛି। ଦେଖ, ପାଟିର ପାଖାପାଖି କାହିଁକି ରହିଛି ନା ଲକ୍ଷ୍ୟ କର, ଆମର ମୁଖ୍ୟ କଥା ହେଉଛି ସବୁ କୋଷ ଶକ୍ତି ପାଇଲେ ସେ କାର୍ଯ୍ୟ କରିବେ। ତ ଶକ୍ତି ପାଇବା ପାଇଁ ଖାଦ୍ୟ ଦରକାର। ତ ପାଟି ବାଟେ ଆମେ ଖାଦ୍ୟ ଗ୍ରହଣ କରନ୍ତି। ତ ଖାଦ୍ୟ ଖାଇବାଟା ଆମ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ କଥା, ଅତି ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଖାଦ୍ୟ ଓ ଅଖାଦ୍ୟକୁ ବାଛିବା ତାଠୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ଖାଇବାଟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଖାଦ୍ୟ କେଉଁଟା, ଅଖାଦ୍ୟ କେଉଁଟା, ତାକୁ ବାଛିବା ଖାଦ୍ୟ ଖାଇବାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯଦି ଅଖାଦ୍ୟ ଆମେ ଖାଇଦେଲେ, ଯେଉଁଟା ଖାଦ୍ୟ ନୁହେଁ, ଅଦରକାରୀ ଜିନିଷ ଖାଇଦେଲେ, ତାହେଲେ ଆମର ମୃତ୍ୟୁ ହେଇଯିବ, ଆମ ଶରୀରରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବା ସମସ୍ୟା ଦେଖାଯିବ। ତ ସେଇଥିପାଇଁ କ'ଣ ହେଇଛି ନା ଖାଦ୍ୟ ଅଖାଦ୍ୟକୁ ବାଛିବା ପାଇଁ ଆମର ପାଟିର ପାଖାପାଖି ସବୁ ରହିଛି ଆମର ସ୍ନାୟୁତନ୍ତ୍ର ଗଠନ କରୁଥିବା ଅଙ୍ଗ ଗୁଡ଼ିକ। ତ ଇଏ ଥିଲା ଆମର କ'ଣ ନା ଏକ୍ଜାମ୍ପଲ୍। ଦେଖ, ଏବେ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କଥା କହିବି। ଏଇ ଯେଉଁ ଉଦ୍ଦୀପନା ପ୍ରତି ଅନୁକ୍ରିୟା ପ୍ରଦର୍ଶନ ହେଉଛି, ସେଟା କେଉଁ ମେକାନିଜିମ୍ରେ କେମିତି ହେଉଛି, ଦେଖ, ପୁରା ଇମ୍ପୋର୍ଟାଣ୍ଟ କଥାଟା ଅଛି। ତ ଏଠି ବିଲକୁଲ ଭିଡ଼ିଓକୁ ଛାଡ଼ିକି ଯିବ ନାହିଁ। ଦେଖ, ଏଇ ପାର୍ଟଟା ଅଳ୍ପ ସମୟରେ ସରିଯିବ, ତାପରେ ବୁଝିଯିବ କେମିତି ଉଦ୍ଦୀପନା ପ୍ରତି ଅନୁକ୍ରିୟା ପ୍ରଦର୍ଶନ ହୁଏ। ଲକ୍ଷ୍ୟ କର ଯେ ସ୍ନାୟୁତନ୍ତ୍ର ଦ୍ୱାରା ଉଦ୍ଦୀପନା ପ୍ରତି ଅନୁକ୍ରିୟା ପ୍ରଦର୍ଶନ କିପରି ହୁଏ ବା ତାକୁ ସ୍ନାୟୁତନ୍ତ୍ରର କାର୍ଯ୍ୟ କରିବା ଶୈଳୀ ମଧ୍ୟ କହିପାରିବା। ଇଂଲିଶରେ how we respond to stimuli, ଷ୍ଟିମୁଲିକୁ ଆମେ କେମିତି ରେସ୍ପଣ୍ଡ କରନ୍ତି, ସେ ଉପରେ ଡିସ୍କସନ୍ କରିବା। ଉଫୁ, ଏଠି ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା। ଆଚ୍ଛା, ଦେଖ, ଯେଉଁ ପିମ୍ପୁଡ଼ି କାମୁଡ଼ିଲା, ଦେଖ, ଏଇଟା ଗୋଟିଏ ଏକ୍ଜାମ୍ପଲ୍। ମାନେ ଏଇ ୟାରି ଭିତରେ ଏଇ ଯେଉଁ ପିମ୍ପୁଡ଼ି କାମୁଡ଼ିଲା, ମୁଁ ଯାହା କଲି, ୟାରି ଏଇ କଥା ଉପରେ ଆମର ସ୍ନାୟୁତନ୍ତ୍ରର କାର୍ଯ୍ୟ କରିବା ଶୈଳୀ ରହିଛି। ଧ୍ୟାନ ଦିଅ। ତ ଇଏ ମଜାକ ନଥିଲା। ତ ଏଇଠି ମୁଁ ବୁଝେଇ ଦେଉଛି ସବୁ କଥା ଯେ ପିମ୍ପୁଡ଼ି ଯେଉଁ କାମୁଡ଼ିଲା, ପିମ୍ପୁଡ଼ି କାମୁଡ଼ିବାଟା ଏଇଟା ହେଉଛି ଉଦ୍ଦୀପନା। ଅଲରେଡ଼ି ଜାଣିଛ ଏ କଥା ତମେ। ପିମ୍ପୁଡ଼ି କାମୁଡ଼ିଲା ଯେଉଁ ଉଦ୍ଦୀପନା। ଆଚ୍ଛା, ପିମ୍ପୁଡ଼ି କାମୁଡ଼ିବା କଥାକୁ ଗ୍ରହଣ କଲା କିଏ? ମୋର ଚର୍ମ ଗ୍ରହଣ କଲା। ଚର୍ମରେ କାମୁଡ଼ିଲା, ଚର୍ମ ଗ୍ରହଣ କଲା, ଗ୍ରାହୀ ଅଙ୍ଗ ତାକୁ ଗ୍ରହଣ କଲା। ତାପରେ ଚର୍ମ ଯିଏ ଗ୍ରାହୀ ଅଙ୍ଗ ଉଦ୍ଦୀପନା ଗ୍ରହଣ କରିକି ସେ ଖବର ପଠେଇଲା କେଉଁଠିକି ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ। ମୁଁ କହିବି ସ୍ନାୟୁତନ୍ତ୍ର ବିଭିନ୍ନ ଅଂଶ ଉପରେ ଆଗକୁ କହିବି। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆମର ମସ୍ତିଷ୍କ ସୁଷୁମ୍ନାକାଣ୍ଡ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ସୁଷୁମ୍ନାକାଣ୍ଡ। ଆଚ୍ଛା, ଗ୍ରାହୀ ଅଙ୍ଗ ଚର୍ମ ମସ୍ତିଷ୍କ ସୁଷୁମ୍ନାକାଣ୍ଡ ପାଖକୁ ଖବର ପଠିଲା କାହା ଦ୍ୱାରା? ଯେଉଁ ଗୋଟିଏ ପ୍ରକାର ସ୍ନାୟୁ ଦ୍ୱାରା, ଯାହାକୁ କହନ୍ତି ସଂଜ୍ଞାବହ ସ୍ନାୟୁ ବା ସେନ୍ସରି ସ୍ନାୟୁ କହନ୍ତି। ମୁଁ କହିବି, ବର୍ତ୍ତମାନ ଲେଖିଦେବି ଏଇଠି। ତାପରେ ମସ୍ତିଷ୍କ ସୁଷୁମ୍ନାକାଣ୍ଡ ଇଏ କଥା ସମ୍ବନ୍ଧରେ ଅବଗତ ହେବା ପରେ, ମାନେ ମସ୍ତିଷ୍କ ଜାଣିବା ପରେ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଜାଣିବା ପରେ ସେ କ'ଣ କରିବ ନା ଆଜ୍ଞାବହ ସ୍ନାୟୁ ଦ୍ୱାରା ବା ମୋଟର ସ୍ନାୟୁ ଦ୍ୱାରା ଖବର ପଠାଇବ କେଉଁଠିକି ନା କାର୍ଯ୍ୟକାରୀ ଅଙ୍ଗ ପାଖକୁ। ଦେଖ, କାର୍ଯ୍ୟକାରୀ ଅଙ୍ଗ ଆମର କିଏ କିଏ? ମାଂସପେଶୀ ଏବଂ ଗ୍ରନ୍ଥି। ମୁଁ ଲେଖିଦେବି ସବୁ ବର୍ତ୍ତମାନ। ମାଂସପେଶୀ ଏବଂ ଗ୍ରନ୍ଥି ପାଖରେ ଖବର ପହଞ୍ଚିବା ପରେ ମାଂସପେଶୀର ସଂକୋଚନ ପ୍ରସାରଣ ହେବ। ଫଳରେ ଦେଖ, ମାଂସପେଶୀର ଏଇଠି ସଂକୋଚନ ପ୍ରସାରଣ ହେଲା, ଫଳରେ ମୋ ହାତ ପଳେଇଲା କେଉଁଠିକି? ସେ ପିମ୍ପୁଡ଼ି ଯେଉଁଠି କାମୁଡ଼ୁଥିଲା। ତ ମୁଁ ଯାଇକି ସେ ପିମ୍ପୁଡ଼ିକୁ ଦଳିଦେଲି। ତ ପିମ୍ପୁଡ଼ିକୁ ଦଳିକି ଯେଉଁ ମାରିଦେଲି ବା ପିମ୍ପୁଡ଼ିକୁ ସେଠୁ ଝଡ଼େଇ ଦେଲି, ଏଇଟା ହେଇଗଲା ଅନୁକ୍ରିୟା। ଦେଖ, ସିମ୍ପଲ୍ କଥା। କ'ଣ କ'ଣ ହେଉଛି ନା ଉଦ୍ଦୀପନାରୁ ହିଁ କଥା ଆରମ୍ଭ। ଉଦ୍ଦୀପନାକୁ ଗ୍ରହଣ କରୁଛି କିଏ ନା ଗ୍ରାହୀ ଅଙ୍ଗ। ଗ୍ରାହୀ ଅଙ୍ଗ ବା ଯାହାକୁ ସମ୍ବେଦକ ଅଙ୍ଗ ମଧ୍ୟ କହନ୍ତି, ସମ୍ବେଦକ ଅଙ୍ଗ। ଆଚ୍ଛା, ତାପରେ ସେ କାହା ମାଧ୍ୟମରେ ଖବର ପଠାଉଛି ନା ସଂଜ୍ଞାବହ ସ୍ନାୟୁ, ସଂଜ୍ଞାବହ ସ୍ନାୟୁ ମାଧ୍ୟମରେ ଖବର ପଠାଉଛି। ସଂଜ୍ଞାବହ ସ୍ନାୟୁ ବା ୟାକୁ କହନ୍ତି ସେନ୍ସରି ସ୍ନାୟୁ। ସେନ୍ସରି ସ୍ନାୟୁ, ସ୍ନାୟୁ ମାନେ ନର୍ଭ, ସେନ୍ସରି ସ୍ନାୟୁ। ଇଏ କେଉଁଠିକି ଖବର ନେଲା ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଯାହାକୁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ କହନ୍ତି। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ଆଚ୍ଛା, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ପାଖରୁ ଏ ଖବର କାହା ମାଧ୍ୟମରେ ଗଲା ନା ଆଜ୍ଞାବହ ସ୍ନାୟୁ ମାଧ୍ୟମରେ। ଆଜ୍ଞାବହ ସ୍ନାୟୁ। ଦେଖ, ଏଉଠୁ ଏମିତି କରିଦେଲି, ଆଜ୍ଞାବହ ସ୍ନାୟୁ ବା ଏହାକୁ ମୋଟର ସ୍ନାୟୁ କହନ୍ତି, ମୋଟର ସ୍ନାୟୁ, ଆଜ୍ଞାବହ ସ୍ନାୟୁ। ଆଚ୍ଛା, ଆଜ୍ଞାବହ ସ୍ନାୟୁ ଖବର ଦେଲା କାହାକୁ ନା କାର୍ଯ୍ୟକାରୀ ଅଙ୍ଗ ପାଖକୁ। କାର୍ଯ୍ୟକାରୀ ଅଙ୍ଗ, କାର୍ଯ୍ୟକାରୀ ଅଙ୍ଗ ପାଖକୁ ଖବର ଦେଲା। କାର୍ଯ୍ୟକାରୀ ଅଙ୍ଗ କିଏ କିଏ ମୁଁ କହିବି ବର୍ତ୍ତମାନ। କାର୍ଯ୍ୟକାରୀ ଅଙ୍ଗର କାର୍ଯ୍ୟ ଅନୁଯାୟୀ ଆମର ଅନୁକ୍ରିୟା ପ୍ରଦର୍ଶନ ହେଲା, ଅନୁକ୍ରିୟା ପ୍ରଦର୍ଶନ ହେଲା। ଦେଖ, ଏତିକି କଥା ସଙ୍ଗେ ସଙ୍ଗେ ହେଇଗଲା। ପିମ୍ପୁଡ଼ି କାମୁଡ଼ିବା ମାତ୍ରେ କାର୍ଯ୍ୟ ଫଟାଫଟ ହେଲା। ତ ଏଇଠି ମୁଁ ଡିଟେଲ୍ସ ବୁଝେଇ ଦେଉଛି, ୟାର ଇଂଲିଶ ଟର୍ମ ଗୁଡ଼ାକୁ ବି ଟିକେ ମୁଁ ଲେଖିଦେଉଛି। ଲକ୍ଷ୍ୟ କର, ଇଂଲିଶ ଟର୍ମ ଗୁଡ଼ା ଲେଖିଦେଇଛି। ଉଦ୍ଦୀପନା ହେଉଛି ଷ୍ଟିମୁଲସ୍, ଗ୍ରାହୀ ଅଙ୍ଗ ରିସେପ୍ଟର, ସଂଜ୍ଞାବହ ସ୍ନାୟୁ ସେନ୍ସରି ନର୍ଭ, ସେନ୍ସରି ସ୍ନାୟୁ ସେନ୍ସରି ନର୍ଭ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ହେଲା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, ସର୍ଟ ଲେଖିଛି CNS, central nervous system. ଆଜ୍ଞାବହ ସ୍ନାୟୁ ହେଲା ମୋଟର ନର୍ଭ, କାର୍ଯ୍ୟକାରୀ ଅଙ୍ଗ ଇଫେକ୍ଟର୍ସ, ଆଉ ଅନୁକ୍ରିୟା ହେଲା ରେସ୍ପନ୍ସ। ଆଚ୍ଛା ଦେଖ, ମୁଁ ଏଠି ଏକ୍ଜାମ୍ପଲ୍ ଗୁଡ଼ା ଦେଇଦେଉଛି ଟିକେ, କ'ଣ କ'ଣ ସବୁ ରହିଛି। ଉଦ୍ଦୀପନା ତ ଉଦ୍ଦୀପନା ଜାଣିଛ। ଗ୍ରାହୀ ଅଙ୍ଗ ଭିତରେ କ'ଣ କ'ଣ ମୁଁ କହିଥିଲି? ଆଖି, ନାକ, କାନ, ଚର୍ମ, ଜିଭ, ଚର୍ମ, ଜିଭ ପରେ ଚର୍ମ, ସେମିତି କିଛି ନାହିଁ, ଚର୍ମ ପରେ ଜିଭ ଲେଖିଲେ ବି ଚଳିବ। ଆ ନା କା ଚି ଜ ଜି ଚ, ଆଖି, କାନ, ନାକ, ଜିଭ, ଚର୍ମ। ସଂଜ୍ଞାବହ ସ୍ନାୟୁ ତ ସ୍ନାୟୁ କିଛି ନାହିଁ, ତାର ନାଁ ଫାଁ ବର୍ତ୍ତମାନ ଏଠି ଜାଣିବା ଦରକାର ନାହିଁ। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଭିତରେ କ'ଣ କ'ଣ ଯାଉଛି ନା ମସ୍ତିଷ୍କ ମାନେ ବ୍ରେନ୍, ମସ୍ତିଷ୍କ ଇଂଲିଶରେ କହୁଛନ୍ତି ବ୍ରେନ୍, ଓ ସୁଷୁମ୍ନା କାଣ୍ଡ ଇଂଲିଶରେ କହୁଛନ୍ତି ସ୍ପାଇନାଲ କର୍ଡ଼, ସୁଷୁମ୍ନା କାଣ୍ଡ। ଦେଖ, ମସ୍ତିଷ୍କ ହେଲା ବ୍ରେନ୍, ସୁଷୁମ୍ନା କାଣ୍ଡ ହେଉଛି ସ୍ପାଇନାଲ କର୍ଡ଼। ତାମାନେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ କ'ଣ ଅନ୍ତର୍ଭୁକ୍ତ? ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ। ୟା ଉପରେ ମୁଁ କହିବି, ସ୍ନାୟୁତନ୍ତ୍ର ଗଠନ କଥା ଯେତେବେଳେ କହିବି ତ କହିବି। ଆଚ୍ଛା, ଆଜ୍ଞାବହ ସ୍ନାୟୁ ତ ଛାଡ଼। କାର୍ଯ୍ୟକାରୀ ଅଙ୍ଗ ଭିତରେ କ'ଣ କ'ଣ ରହୁଛି ନା ଏଠି କ'ଣ କ'ଣ ଗୋଟେ କହିଦେଉଛି ଯେ ଆମର ପେଶୀ ମାନେ ମାଂସପେଶୀ ମସଲ ଓ ଗ୍ରନ୍ଥି ଗ୍ଲାଣ୍ଡ, ଗ୍ରନ୍ଥି। ପେଶୀ ହେଲା ମସଲ, MUSCLE muscle, ଗ୍ରନ୍ଥି ଏଟା ହେଲା ଗ୍ଲାଣ୍ଡସ୍, ମସଲ୍ସ ଆଣ୍ଡ ଗ୍ଲାଣ୍ଡସ୍। ଏ ହେଇଗଲା ଇଫେକ୍ଟର। ଆଉ ଅନୁକ୍ରିୟା ତ ପ୍ରଦର୍ଶିତ ହୁଏ। ଦେଖ, ମୁଁ ଏଇଠି ଏକ୍ଜାମ୍ପଲ୍ ପୁଣି ସେଇ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି ତାକୁ ମୁଁ ସବୁ ଗଳେଇ ଦେଉଛି ଏଠି। ଲକ୍ଷ୍ୟ କର, ପିମ୍ପୁଡ଼ି କାମୁଡ଼ିଲା, ଏଟା ହେଲା ଉଦ୍ଦୀପନା। ମୁଁ କହିଦେଉଛି, ଲେଖୁନି ଆଉ। ପିମ୍ପୁଡ଼ି କାମୁଡ଼ିଲା ଉଦ୍ଦୀପନା। ଗ୍ରାହ୍ୟ ଅଙ୍ଗ କିଏ ଗ୍ରହଣ କଲା ଏଠି ନା ଚର୍ମ ଗ୍ରହଣ କଲା, ଚର୍ମ ଗ୍ରହଣ କଲା ଗ୍ରାହ୍ୟ ଅଙ୍ଗ। ସଂଜ୍ଞାବହ ସ୍ନାୟୁ ତାକୁ ନେଇକି ଗଲା କେଉଁଠିକି? ଖବର ନେଇଗଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ମସ୍ତିଷ୍କ ସୁଷୁମ୍ନାକାଣ୍ଡ ପାଖକୁ। ତ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ସେ ଖବର ପଠେଇଲା ଆଜ୍ଞାବହ ସ୍ନାୟୁ ଦ୍ୱାରା କେଉଁଠିକି ନା କାର୍ଯ୍ୟକାରୀ ଅଙ୍ଗ ପାଖକୁ। ତ ଏଠି ଗ୍ରନ୍ଥି କିଛି ରିଲେଟେଡ୍ ରହିବନି। ହଁ, ଗ୍ରନ୍ଥି ରହିବ। ଯଦି କୌଣସି ଜିନିଷ ଗୋଟେ ହଠାତ୍ ଜୋର, ବେଶୀ ଜୋର କାମୁଡ଼ି ଦିଏ, ତାହେଲେ ଆମର କ'ଣ ହେବ? ଆଖିରୁ ଯେଉଁ ଲୁହ ଆସିବ, ତ ଆଖିର ଯେଉଁ ଲୁହ ଗ୍ରନ୍ଥି ରହିଛି, ଲେକ୍ରିମାଲ ଗ୍ଲାଣ୍ଡ, ଲୁହ ଗ୍ରନ୍ଥି, ସେ ଗ୍ରନ୍ଥିରୁ ତରଳ ପଦାର୍ଥ ଝରିବ, ଯେଉଁଟା ଲୁହ ଝରାଇ ଦେବ। ହେଲା, ସେ ବି ଇଫେକ୍ଟର କାମ ବି ହେଇପାରିବ। ଆଚ୍ଛା, ତ ବିଶେଷ କରି ପେଶୀ, ଏଇ ଯେଉଁ ହାତର ମାଂସପେଶୀ, ଏଇଠିକି ଖବର ମୋଟର ସ୍ନାୟୁ ଦେଇଦେଲା। ତ ମାଂସପେଶୀ ସାଙ୍ଗେ ସାଙ୍ଗେ ସଂକୁଚିତ ପ୍ରସାରିତ ହେଲା, ଫଳରେ ମୋ ହାତ ଯାଇକି ପିମ୍ପୁଡ଼ି ପାଖରେ ପହଞ୍ଚି ପିମ୍ପୁଡ଼ି କାଟିଦେଲା ଏବଂ ତାକୁ ଦଳିକି ମାରିଦେଲା। ତ ସେଇଟା ହେଇଗଲା ଅନୁକ୍ରିୟା। ପିମ୍ପୁଡ଼ିକୁ କାଢ଼ିଦେବା ବା ତାକୁ ଦଳିକି ମାରିଦେବା ବା ଯେଉଁ ଉ ହା ହେଇକି କହିବା, ଯାହା ବି କଲି, ସେଟା ହେଉଛି ଅନୁକ୍ରିୟା। ତ ଦେଖ, ଯେଉଁ ଏକ୍ଜାମ୍ପଲ୍ ମୁଁ ସେଠି ଦେଇଥିଲି, ସେ ଏକ୍ଜାମ୍ପଲ୍ ଗୁଡ଼ାକୁ ମୁଁ ଏଇଠି ସେଟିଂ କରିଦେଉଛି। ଲକ୍ଷ୍ୟ କର, ଯେଉଁ ମଲ୍ଲି ଫୁଲର ବାସ୍ନା ବା କୌଣସି ଗୋଟେ ସୁଗନ୍ଧ ଫୁଲର ବାସ୍ନା ପ୍ରତି ଆମେ ଆକର୍ଷିତ ହୁଅନ୍ତି। ଦେଖ, ଫୁଲର ବାସ୍ନା ଉଦ୍ଦୀପନା, ତାକୁ ଗ୍ରହଣ କରୁଛି। ଏଠି ବାସ୍ନାକୁ ଗ୍ରହଣ କରିବ କି? ନାକ, ଗ୍ରାହୀ ଅଙ୍ଗ ନାକ। ସଂଜ୍ଞାବହ ସ୍ନାୟୁ ଦ୍ୱାରା ନାକ ପାଖରୁ ସୁଷୁମ୍ନାକାଣ୍ଡ, ମସ୍ତିଷ୍କ ମାନେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ପାଖକୁ ଖବର ଗଲା ସଂଜ୍ଞାବହ ସ୍ନାୟୁ ଦ୍ୱାରା। ତାପରେ ତାହା ପୁଣି ଆଜ୍ଞାବହ ସ୍ନାୟୁ ଦ୍ୱାରା ଆସିଲା କେଉଁଠିକି? କାର୍ଯ୍ୟକାରୀ ଅଙ୍ଗ କେଉଁଠିକି ନା ଆମର ଆଖି ପାଖକୁ ଆସିଲା। ଏବଂ ସେ ଆଖି ପାଖକୁ, ହଁ, ଆଖି ନୁହେଁ, ସରି, ଆଖି ପାଖକୁ ନୁହେଁ, ତ ସବୁ ସେଠି ପେଶୀ, ମାଂସପେଶୀ ପାଖ କାର୍ଯ୍ୟ, ଆଖି ନୁହେଁ, ସରି, ଭୁଲ କହିଲି ବାବୁ, ଯେ କାର୍ଯ୍ୟକାରୀ ଅଙ୍ଗ ଆଖି ନୁହେଁ, ମାଂସପେଶୀ ପାଖକୁ ଆସିଲା। ତ ମାଂସପେଶୀ ସଂକୁଚିତ ପ୍ରସାରିତ ହେଲା ନାହିଁ ବା ହେଲା, ତ ଯାଇକି ସେଇ ବାସ୍ନାକୁ ଆମେ ଆଉ ଟିକେ ପାଖେଇକି ଆହୁରି ଶୁଙ୍ଘିବାକୁ ଚାହିଁଲେ, ତ ମାଂସପେଶୀ ସେ କାମ କଲା, ଫଳରେ କି ଆମେ ସେ ଫୁଲ ପାଖକୁ ଆହୁରି ଗଲେ ଏବଂ ତାକୁ ଏକଦମ ଆକର୍ଷିତ ହୋଇ ଅନେଇବାକୁ ଚାହିଁଲେ। ତ ସେଇ ଆକର୍ଷିତ ହୋଇ ହେବାଟା ବା ଆକର୍ଷିତ ହୋଇ ଅନେଇବାଟା, ଏଇଟା ହେଇଗଲା ଅନୁକ୍ରିୟା। ଆଚ୍ଛା ଦେଖ, ତାପରେ ଆଉ ଗୋଟେ ମୁଁ କହିଥିଲି ପଚା ଶବର ଦୁର୍ଗନ୍ଧ, ଠିକ୍ ସେଇଭଳିଆ ରିଲେଟ୍ କରିପାରିବ। ତାପରେ ଯେଉଁ ଆମେ ଯେଉଁ କେଉଁଟା ରହିଥିଲା, ହଁ, ଆଉ ଗୋଟେ ଯେଉଁ କହିଥିଲି ଯେ ଆମେ ଯେଉଁ ସୁନ୍ଦର ଦୃଶ୍ୟ ଦେଖିକି ଆକର୍ଷିତ ହୁଅନ୍ତି ନା ସୁନ୍ଦର ଦୃଶ୍ୟକୁ ନିରୀକ୍ଷିକି ଅନାନ୍ତି। ଆଚ୍ଛା ଦେଖ, ସୁନ୍ଦର ଦୃଶ୍ୟ ମନେକର ଗୋଟିଏ ପାହାଡ଼ ଅଛି, ଝରଣା ଅଛି, ଝରଣାରୁ ପାଣି ଖସୁଛି ସେ ପାହାଡ଼ରେ। ଆଚ୍ଛା, ତ ସେଠି ଏଇ ଯେଉଁ ଦୃଶ୍ୟଟା, ପାହାଡ଼ ଝରଣା, ଏ ଦୃଶ୍ୟଟା ହେଲା ଉଦ୍ଦୀପନା। ଗ୍ରାହ୍ୟ ଅଙ୍ଗ କିଏ ଏଠି? ଆଖି, କାହିଁକିନା ଦେଖୁଛି, ଆଖି ଦେଖିଲା। ଆଚ୍ଛା, ସଂଜ୍ଞାବହ ସ୍ନାୟୁ ଦ୍ୱାରା ସେ ପଠେଇଥିଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ଖବର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆଜ୍ଞାବହ ସ୍ନାୟୁ ଦ୍ୱାରା ଖବର ପଠେଇଲା କୋଉଠି? କାର୍ଯ୍ୟକାରୀ ଅଙ୍ଗ ପାଖକୁ। କାହାକୁ ନା ସେଇ ଆଖି ପାଖକୁ ଖବର ପଠେଇଦେବ, କାହିଁକିନା ଆଖିକୁ ଆହୁରି ନିର୍ଦ୍ଦେଶ ଦେବ ଯେ ଆହୁରି ଭଲସେ ଦେଖ ତାକୁ, ସୁନ୍ଦର ଜିନିଷଟା ତାକୁ ଆହୁରି ଭଲସେ ଦେଖ। ଏବଂ ସେ ମାଂସପେଶୀକୁ ମଧ୍ୟ ଖବର ଦେବ ତାକୁ ଟିକେ ପାଖକୁ ଯାଇକି ଦେଖିବା ପାଇଁ। ତ ମାଂସପେଶୀ, ଗୋଡ଼ର ମାଂସପେଶୀ ସଂକୁଚିତ ପ୍ରସାରିତ ହେଲେ ଆମେ ସେ ଦୃଶ୍ୟର ପାଖକୁ ଯାଇକି ଦେଖିବା। ତ କାର୍ଯ୍ୟକାରୀ ଅଙ୍ଗ ପାଖକୁ ଖବର ଆସିଲା, ଫଳରେ ଆମେ ଯେଉଁ ଆହୁରି ଅଧିକରୁ ଅଧିକ ଦେଖିଲେ ବା ତାକୁ ପାଖକୁ ଯାଇକି ଦେଖିଲେ, ଏଇଟା ହେଇଗଲା ଆମର ଅନୁକ୍ରିୟା। ତ ଏମିତି ପ୍ରତ୍ୟେକ କାର୍ଯ୍ୟ ଯେଉଁ ଘଟୁଛି, ସେଇଥିରେ ଉଦ୍ଦୀପନା ଅନୁକ୍ରିୟା ରହୁଛି ଏବଂ ଉଦ୍ଦୀପନାରୁ ଅନୁକ୍ରିୟା ପର୍ଯ୍ୟନ୍ତ ଘଟଣା କାହା କାହା ମାଧ୍ୟମରେ ସବୁ ଘଟି ଘଟିକି ଆସିକି ଅନୁକ୍ରିୟା ଫାଇନାଲି ପ୍ରଦର୍ଶିତ ହେଉଛି, ସେ ସବୁ କଥାକୁ ଆମେ ୟାରି ସହିତ ରିଲେଟ୍ କରିପାରିବା। ତ ଇଏ ଥିଲା ଆମର ସ୍ନାୟୁତନ୍ତ୍ରର କାର୍ଯ୍ୟ କରିବା ଶୈଳୀ। ତ ୟା ପର ଭିଡ଼ିଓରେ ସ୍ନାୟୁତନ୍ତ୍ରର ଗଠନ ଉପରେ ପଢ଼ିବା, ସ୍ନାୟୁତନ୍ତ୍ର ଗଠନ ଓ କାର୍ଯ୍ୟ ଉପରେ ଡିଟେଲ୍ସ ପଢ଼ିବା, କେତେ ଭାଗରେ ବିଭକ୍ତ କ'ଣ। ତ ତା ପାଇଁ ଅପେକ୍ଷା କରିକି ରୁହ। Thank you.